5 ବର୍ଷରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ଜୀବନ ହାରିଛନ୍ତି 72 ଛାତ୍ରଛାତ୍ରୀ। ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାନସିକ ଚାପ, ପରୀକ୍ଷା ଚିନ୍ତା ସହ ସ୍କୁଲ ହଷ୍ଟେଲରେ ଫୋନ୍ ବ୍ୟବହାର ମନା କରିବା କାରଣରୁ ଜୀବନ ହାରୁଥିବା ଉଲ୍ଲେଖ। ପାନ ମସଲା, ଗୁଟକା ଓ ତମ୍ବାଖୁରୁ 10 ବର୍ଷରେ ରାଜ୍ୟକୁ ମିଳିଛି 6599 କୋଟି। 2024-25ରେ କେବଳ ଆଦାୟ ହୋଇଛି 1047 କୋଟି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ହଟ୍ଟଗୋଳ ଭିତରେ ଧୋଇଗଲା ବିଧାନସଭା ପ୍ରଶ୍ନକାଳ। ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରସ୍ତାବ ପରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ଜୟନାରାୟଣ ପ୍ରସଙ୍ଗରେ ବିଜେଡି ଓ ନାରୀ ନିର୍ଯାତନାକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସର ହୋହଲ୍ଲା। ନୟାଗଡ଼ ଫତେଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଦୁଇ ନାବାଳକ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାପାଙ୍କ ଦ୍ୱିତୀୟ ବିବାହ ପ୍ରସ୍ତାବ ଆସିବାରୁ ଆତ୍ମହତ୍ୟା କରିଥିବା କହିଲେ ଜେଜେ। ସେପଟେ ବାପା ଦୁଇ ପୁଅଙ୍କୁ ମାରି ଟାଙ୍ଗି ଦେଇଥିବା ଗ୍ରାମବାସୀଙ୍କ ସନ୍ଦେହ। ବାପାକୁ ଅଟକ ରଖି ପୋଲିସର ଖୋଳତାଡ଼। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 10 ବାଂଲାଦେଶୀ ଧରାପଡ଼ିବା ଘଟଣାରେ ତନାଘନା। କେମିତି ଅନୁପ୍ରବେଶ କଲେ, ରାକେଟ କାମ କରୁଛି କି, ଖୋଳତାଡ଼ କରୁଛି ଏସ୍ଟିଏଫ୍। ରାଜ୍ୟରେ 3738 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାକର୍ମୀଙ୍କ ରଣହୁଙ୍କାର। 18 ଦଫା ଦାବି ନେଇ ବିକ୍ଷୋଭ। ସିଆଇଟିୟୁ ନେତୃତ୍ୱରେ ଆଶାକର୍ମୀଙ୍କ ବିଶାଳ ସମାବେଶ। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଚେତାବନୀ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଲା ଇଡି। ଭୂପେଶ ବଘେଲ ଓ ପୁଅ ଚୈତନ୍ୟଙ୍କ 14ଟି ଠିକଣାରେ ରେଡ୍। ବେଆଇନ ମଦ ଦୁର୍ନୀତି ମାମଲାରେ ଚଢ଼ାଉ। ଘର ବାହାରେ କଂଗ୍ରେସ ସମର୍ଥକଙ୍କ ବିକ୍ଷୋଭ। ରେଡ୍କୁ ଷଡ଼ଯନ୍ତ୍ର କହିଲେ ଭୂପେଶ। ଏବଂ ପଳାତକ ଲଲିତ ମୋଦିଙ୍କୁ ଝଟକା। ଭାନୁଆତୁ ପାସପୋର୍ଟ ଖାରଜ। ଇଣ୍ଟରପୋଲ ବିବାଦ ପରେ ତ୍ୱରିତ କ୍ୟାନସଲ ନିର୍ଦ୍ଦେଶ। ପୂର୍ବରୁ ଆପତ୍ତି ଉଠାଇଥିଲା ଭାରତର ବୈଦେଶିକ ମନ୍ତ୍ରାଳୟ। ଆଇପିଏଲ୍ ଦୁର୍ନୀତି ପରେ 2010ରେ ଲଣ୍ଡନ ପଳାଇଥିଲେ ଲଲିତ।